ଗାଁରେ ବ୍ୟାପିଛି ଅଜଣା ରୋଗ। ମୁଣ୍ଡରେ ହାତ ମାରୁ ମାରୁ ଝଡ଼ି ପଡ଼ୁଛି ପୁଳା ପୁଳା ଚୁଟି। ପିଲାଙ୍କଠୁ ବୃଦ୍ଧ ପର୍ଯ୍ୟନ୍ତ କାହାରି ମୁଣ୍ଡରେ ନାହିଁ ଆଉ ଚୁଟି। ଯେଉଁ ରୋଗରେ ଏବେ ଆକ୍ରାନ୍ତ ହୋଇଛନ୍ତି ମହାରାଷ୍ଟ୍ରର ପାଖାପାଖି ତିନୋଟି ଗାଁ। ବୋରଗାଁଓ, କଲୱାଡ଼ ଓ ହିଙ୍ଗନା ଗାଁର ପାଖାପାଖି 40 ଜଣ ଲୋକ ଅଚାନକ ହୋଇଯାଇଛନ୍ତି ଚନ୍ଦା। ମୁଣ୍ଡରେ ହାତ ମାରୁ ମାରୁ ଅଧିକାଂଶ ଚୁଟି ଉପୁଡ଼ି ତଳେ ପଡ଼ିଯାଉଛି, ଯେଉଁଥିପାଇଁ ଲୋକମାନେ ଭୟରେ ଆଉ ମୁଣ୍ଡରେ ବି ହାତ ମାରୁନାହାନ୍ତି। ସେଥିପାଇଁ ଗାଁରେ ମେଡିକାଲ ଟିମ୍ ପହଞ୍ଚି ଲୋକଙ୍କ କେଶ ଓ ଚର୍ମ ନମୁନାକୁ ସଂଗ୍ରହ କରି ପରୀକ୍ଷା ପାଇଁ ପଠାଇଛି। ଦୂଷିତ ପାଣି ଓ ସ୍ୱାସ୍ଥ୍ୟଗତ ସମସ୍ୟା ଯୋଗୁଁ ଏଭଳି କେଶଝଡ଼ା ରୋଗ ହୋଇଥାଇପାରେ ବୋଲି ଡାକ୍ତରମାନେ ମତ ରଖିଛନ୍ତି। ପରୀକ୍ଷାର ଫଳାଫଳ ଆସିବା ପରେ ପ୍ରକୃତ କାରଣ ଜଣାପଡ଼ିବ। ସେ ପର୍ଯ୍ୟନ୍ତ ଗାଁବାସୀ ଜଗି ରଖି ଚଳିବାକୁ ପରାମର୍ଶ ଦିଆଯାଇଛି। ସେପଟେ ତହସିଲର ସ୍ୱାସ୍ଥ୍ୟ ଅଧିକାରୀ ଡାକ୍ତର ଦୀପାଳିଙ୍କ କହିବା ଅନୁସାରେ ସାମ୍ପୁ ବ୍ୟବହାର ଯୋଗୁଁ ଏହା ହୋଇଥାଇପାରେ। ଅବଶ୍ୟ କିଛି ପୀଡ଼ିତା କେବେ ହେଲେ ସାମ୍ପୁ ବ୍ୟବହାର କରିନାହାନ୍ତି କି ସାବୁନ ବି କେଶରେ ଲଗାଇ ନାହାନ୍ତି, ତଥାପି ତାଙ୍କ କେଶ ଝଡ଼ିବା ଆରମ୍ଭ କରିଛି। ତେବେ ସାଧାରଣତଃ ଏହି ରୋଗ ମହିଳାଙ୍କ କ୍ଷେତ୍ରରେ ଅଧିକା ଦେଖିବାକୁ ମିଳୁଛି। ଏହି ରୋଗ କାଳେ ବଂଶଗତ ହୋଇଥିବ, ସେ ସମ୍ପର୍କରେ ଜାଣିବା ଲାଗି ସ୍ୱାସ୍ଥ୍ୟ ବିଭାଗର ଟିମ୍ ଗାଁକୁ ଯାଇ ସର୍ଭେ ମଧ୍ୟ ଆରମ୍ଭ କରିଛନ୍ତି, ଯେଉଁଥିପାଇଁ ଅନେକ ଚନ୍ଦା ହେବା ସହ ଲୋକମାନେ ଭୟରେ ଆଉ ଘରୁ ମଧ୍ୟ ବାହାରୁ ନାହାନ୍ତି। ତେବେ ଏକ ରିପୋର୍ଟ ଅନୁଯାୟୀ ଗୋଟିଏ ଦିନରେ ଜଣେ ବ୍ୟକ୍ତିଙ୍କର 50ରୁ 100ଟି କେଶ ଝଡ଼ିବା କଥା। ଯଦି ଜଣଙ୍କ ମୁଣ୍ଡରେ ପ୍ରାୟ 1 ଲକ୍ଷ କେଶ ରହିଛି, ତେବେ ବେଶୀ କିଛି ଚିନ୍ତା କରିବାର କଥା ନୁହଁ। କିନ୍ତୁ ସେହି ତିନୋଟି ଗାଁରେ ଦେଖିବାକୁ ମିଳୁଛି ପାଖାପାଖି 500 କେଶ ଜଣେ ବ୍ୟକ୍ତିଙ୍କର ଝଡ଼ି ପଡ଼ୁଛି, ଯାହା ଏବେ ଚିନ୍ତାର କାରଣ ପାଲଟିଛି। ରିପୋର୍ଟ, ପ୍ରତିଦିନ ଟିଭି।